ମାଲକାନଗିରିରେ ପ୍ରସ୍ତାବିତ ସିମେଣ୍ଟ କାରଖାନାକୁ ବିରୋଧ କରି ଏକାଠି ହୋଇଛନ୍ତି ଆଦିବାସୀ। ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏପରିକି ଭୋଟ ବର୍ଜନ କରିବାକୁ ବି ଧମକ ଦେଇଛନ୍ତି।
ପ୍ରସ୍ତାବିତ ସିମେଣ୍ଟ କାରଖାନାକୁ ବିରୋଧ, ଘଞ୍ଚ ଜଙ୍ଗଲରେ ଆଦିବାସୀଙ୍କ ପ୍ରଜାମେଳି। ମାଲକାନଗିରି ଜିଲ୍ଲାରେ ପ୍ରସ୍ତାବିତ ସିମେଣ୍ଟ କାରଖାନାକୁ ବିରୋଧ କରି ଘଞ୍ଚ ଜଙ୍ଗଲରେ ଏକାଠି ହୋଇଛନ୍ତି 8ଟି ପଞ୍ଚାୟତର ହଜାର ହଜାର ଲୋକ ଓ ଜନପ୍ରତିନିଧି। ପିଲାଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ପ୍ରଜାମେଳିରେ ସାମିଲ ହୋଇ ସିମେଣ୍ଟ କାରଖାନାକୁ ବିରୋଧ କରିଛନ୍ତି। ଆଉ ଖୋଲା ଚେତାବନୀ ଦେଇ କହିଛନ୍ତି, ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ।
ଜଳ, ଜମି, ଜଙ୍ଗଲ। ଆଉ ଆମେ ଶୁଣିବାକୁ ପାଉଛୁ କିଏ ଡାଲମିଆ କମ୍ପାନୀ ବୋଲିକି ନା ଜଣେ ଟେଣ୍ଡର ନେଇଛି ବୋଲି। ତେଣୁ ଆମେ ଆମ ଜଳ, ଆମ ଜଙ୍ଗଲ, ଆମ ଜମି, ଆମ ଭିଟା ମାଟି ଆମେ ଛାଡ଼ିବୁନି ବୋଲି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଉ ଆମେ ସମସ୍ତେ ଏକ ହେଇକିରି ଆମେ ଆମ ଜମିକୁ, ଆମେ ଜୀବନ ଯାଉ ପଛେ ଆମ ଜମିକୁ ଆମେ ଉଠିବୁନି, ଆମେ ଦେବୁନି ବୋଲିକି ଆମେ ଏକତ୍ରିତ ହେଇଛୁ।
ଜମି ନଷ୍ଟ ହେଉଛି, 14,000 ନା 15,000 ଏକରର ନଷ୍ଟ ହେଉଛି। ସେଥିପାଇଁ ଆମେ ଦାବି କରୁଛୁ, ଆମେ ଜୀବନ ଦେବୁ କି ନା ଆଉ କମ୍ପାନୀକୁ ଆମେ ଛାଡ଼ିବୁ ନାହିଁ। ଆମକୁ ନାଇଁ କି ବହୁତ ଆମର ପିଲା ଆମର 7 ପିଢ଼ିରୁ ଆସିଛନ୍ତି, ଏବେ ନାଇକି ଆମର ପିଲା, ନାତି ନାତୁଣୀ ସମସ୍ତେ ଅଛନ୍ତି, ସେମାନେ କେମିତି ହେଇକିରି ବଞ୍ଚିପାରିବେ?
ମାଲକାନଗିରି ଜିଲ୍ଲା କୋତାମୋଟେରୁ ଅଞ୍ଚଳରେ ଡାଲମିଆ କମ୍ପାନୀ ପକ୍ଷରୁ ଏକ ସିମେଣ୍ଟ କାରଖାନା ସ୍ଥାପନ କରିବାକୁ ପ୍ରସ୍ତାବ ରହିଛି। ଏପରିକି କାରଖାନା ପାଇଁ ସ୍ଥାନ ଚିହ୍ନଟ ହୋଇଛି। ଏହା ଜଣାପଡ଼ିବା ପରେ ବର୍ଷ ବର୍ଷ ଧରି ରହିଆସୁଥିବା ଆଦିବାସୀଙ୍କ ମନରେ ଭିଟାମାଟି ଚାଲିଯିବାର ଭୟ ଘାରିଛି। କହିଛନ୍ତି, ଏହି ସ୍ଥାନର ଜଳ, ଜମି, ଜଙ୍ଗଲ ଉପରେ ଆଦିବାସୀଙ୍କ ହକ୍ ରହିଛି। ଆଦିବାସୀମାନେ ଜଙ୍ଗଲ ଜମି ଉପରେ ନିର୍ଭର କରି ନିଜ ନିଜ ଜୀବିକା ନିର୍ବାହ କରି ଆସୁଛନ୍ତି। ତେଣୁ ନିଜ ଜଙ୍ଗଲ ଜମିକୁ କେବେ ହେଲେ କମ୍ପାନୀ ହାତକୁ ଟେକିଦେବୁ ନାହିଁ।
ଯେହେତୁ ସିଡ୍ୟୁଲ୍ ଫିଫ୍ଥ ଏରିଆ ମାଲକାନ ଜିଲ୍ଲା ଯାଉଛି, ତାହେଲେ ବିନା ପଲ୍ଲୀ ସଭା, ବିନା ଗ୍ରାମ ସଭାରେ କିଭଳି ଭାବରେ ରାଜ୍ୟ ସରକାର ତାଙ୍କୁ ଟେଣ୍ଡର କରିବା ପାଇଁ ଅନୁମତି ଦେଇଛନ୍ତି, ଏହା ହେଉଛି ଚର୍ଚ୍ଚା ବିଷୟ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାରକୁ ତୀବ୍ର ନିନ୍ଦା କରୁଛୁ ଯେ ଆଗାମୀ ଦିନରେ ଯଦି ଏ ଅଞ୍ଚଳ ଜୋର ଜବରଦସ୍ତି ସରକାର ପ୍ରକଳ୍ପ ତିଆରି କରିବା ପାଇଁ ଅନୁମତି ଦିଅନ୍ତି, ତାହେଲେ ଏ ଅଞ୍ଚଳବାସୀ ତୀବ୍ର ବିରୋଧ କରିବେ।
ମାଲକାନଗିରିରୁ ଦେବବ୍ରତ ସ୍ଥାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।